ଶଶି ବନାମ ଖଡଗେ, ଏଆଇସିସି ଚୌକିର କିଏ ହେବ ହକଦାର? ଶଶି ଥରୁର ନା ମଲ୍ଲିକାର୍ଜୁନ ଖଡଗେ? ପୁଣି କଂଗ୍ରେସ ଦେଖିବ ଅଣଗାନ୍ଧୀ ଅଧ୍ୟକ୍ଷ। ଭୋଟ ବାକ୍ସରେ ବନ୍ଦ ହୋଇସାରିଛି ଭାଗ୍ୟ। ଏଆଇସିସି ଅଧ୍ୟକ୍ଷ ପଦ ପାଇଁ ଗାନ୍ଧୀ ପରିବାର ମନା କରିବା ପରେ ଆରମ୍ଭ ହୋଇଛି ଲଢ଼େଇ। ଏଆଇସିସି ନେତୃତ୍ୱ ପାଇଁ ଆଜି ସରିଛି ମତଦାନ। ଗୋଟିଏ ପଟେ ମଲ୍ଲିକାର୍ଜୁନ ଖଡଗେ ଓ ଅନ୍ୟପଟେ ଶଶି ଥରୁର। ଦୁଇ ବରିଷ୍ଠ ନେତାଙ୍କ ଭିତରୁ କିଏ ହାତେଇବ ଏଆଇସିସି ଚେୟାର? ଆଜି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହୋଇଛି। ସାରା ଦେଶରେ ମୋଟ 67ଟି ମତଦାନ କେନ୍ଦ୍ରରେ 9000ରୁ ଅଧିକ ପିସିସି ମେମ୍ବର ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ଆସନ୍ତା 19ରେ ଏହି ନିର୍ବାଚନର ଫଳାଫଳ ଘୋଷଣା ହେବ। ଦୀର୍ଘ 24 ବର୍ଷ ପରେ କଂଗ୍ରେସରେ ପୁଣି ଅଣଗାନ୍ଧୀ ନେତୃତ୍ୱ ନେବେ। ତେବେ ଏହି ଲଢ଼େଇରେ ଖଡଗେ ଆଗୁଆ ଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଶଶି ଥରୁରଙ୍କ ଟ୍ୱିଟ୍ "ଥିଙ୍କ ଥରୁର, ଥିଙ୍କ ଟୁମୋରୋକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ତେବେ ଗୋଟିଏ ପଟେ ଖଡଗେ ଆଜି ବେଙ୍ଗାଲୁରୁରେ ମତ ସାବ୍ୟସ୍ତ କରିଥିବା ବେଳେ କେରଳରେ ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁର ନିଜର ଭୋଟ ଦେଇଛନ୍ତି। ଦଳର କେନ୍ଦ୍ରୀୟ ନେତାମାନେ କଂଗ୍ରେସ ମୁଖ୍ୟାଳୟରେ ଭୋଟ ଦେଇଥିବା ବେଳେ ବିଭିନ୍ନ ରାଜ୍ୟ କାର୍ଯ୍ୟାଳୟରେ ପିସିସି ମେମ୍ବରମାନେ ଭୋଟ ଦେଇଛନ୍ତି।
ଆମେ ନେହେରୁ ପରିବାର ଯେଉଁ ସିଗ୍ନାଲ, ଯେଉଁ ଆବାଜ, ରିଟିନ୍ ଆବାଜ ନୁହଁ, ସିଗ୍ନାଲ। ରବି ସେଠି ଆସିଲେ, ସେ ସିଗ୍ନାଲ ପାଇଛନ୍ତି। ନେହେରୁ ପରିବାରର ଖଡଗେ 9 ଥର ଏମଏଲଏ, 2 ଥର ଏମପି, ରାଜ୍ୟ ଲୋକସଭା ସଭା ଅପୋଜିସନ ଲିଡର, ରାଜ୍ୟସଭା, 9 ଥର ମନ୍ତ୍ରୀ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ, 2 ଥର ପିସିସି ସଭାପତି କର୍ଣ୍ଣାଟକ। ଏଭଳିଆ ଲୋକକୁ ନ ଦେଇ ଆମେ ଇଆଡ଼େ ସିଆଡ଼େ ଯିବୁ?
ଏବଂ କିଏ କାହାକୁ ଦେଉଛି କିଛି ଜଣାପଡ଼ୁନାହିଁ। ତେଣୁ ବର୍ତ୍ତମାନ କହିହେବ ନାହିଁ ଯେ ପ୍ରକୃତରେ କାହା ପଲା ଭାରି ବା କାହାର ପଲା କମ୍। କାରଣ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରଥମ ଥର ମୋ ଜୀବନ ଦେଖିବେ ମୁଁ ଦେଖୁଛି ଯେ ଗୋଟେ ଠିକ୍ ଭାବରେ ଯେମିତି ଗଣତାନ୍ତ୍ରିକ ପଦ୍ଧତିକୁ କଂଗ୍ରେସ ଆଧାର କରିକିରି ଆଜି ଭୋଟଟା ହେଉଛି।
ଉଭୟ ଖଡଗେ ଓ ଥରୁର ନିର୍ବାଚନ ଲଢୁଥିବା ସତ୍ତ୍ୱେ ଉଭୟ ଭବିଷ୍ୟତରେ କଂଗ୍ରେସ ପାଇଁ ମିଶି କାର୍ଯ୍ୟ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଦୀର୍ଘ 50 ବର୍ଷର ରାଜନୈତିକ ଅଭିଜ୍ଞତା ରଖିଥିବା ଖଡଗେଙ୍କ ଉପରେ କିଛି କର୍ମୀ ବିଶ୍ୱାସ ରଖିଥିବା ବେଳେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ଥରୁରଙ୍କୁ ନେଇ କିଛି ଆଶା ବ୍ୟକ୍ତ କରିଛନ୍ତି।
It is a part of our internal election. It is not general election. So whatever we have discussed in the elections or whatever we have said, it is friendly. There is nothing. And we together we have to build the party.
Congress party हमारे देश के एकमात्र राजनीतिक दल है जो अपने अध्यक्ष पद के लिए चुनाव कराती है। 137 साल के इतिहास में ये छठा बार है जहां चुनाव हो रहा है। एकमात्र पॉलिटिकल पार्टी जहां इलेक्शन होते हैं अपने अध्यक्ष पद के लिए। कांग्रेस पार्टी हमारे देश की एकमात्र पॉलिटिकल पार्टी है जहां एक अपने संगठन के अंदर एक निष्पक्ष चुनाव आयोग बैठाया है। ये एक ऐतिहासिक मौका है, एक ऐतिहासिक क्षण है हमारे भारतीय राजनीति के लिए, कांग्रेस पार्टी के लिए।
ତେବେ ଏହି ନିର୍ବାଚନରେ ଫଳାଫଳ କାହା ସପକ୍ଷରେ ଯାଉଛି ଓ କଂଗ୍ରେସର ମଙ୍ଗ କିଏ ଧରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।